ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୀଳମାଧବପୁର ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେଇ ସ୍କୁଲରେ ପାଠ ପଢ଼ାଉନଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମ ସ୍କୁଲରେ ଭଲସେ ଭାତ ଦିଆହେଉନି, ଡାଲି ଦିଆହେଉନି, କିଛି ପାଣିଆ ଡାଲି ଦିଆହେଉଛି। ଆମ ସ୍କୁଲରେ ମାଷ୍ଟରକୁ ବଦଳିବା ପାଇଁ ଆମ ସ୍କୁଲରେ ଭାତ ବି ପାଉନି, ଆମେ ଘରକୁ ଖାଇବା ପାଇଁ ଯାଉଛୁ।
ବହୁତ ଦିନରୁ ଆମର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ପିଲାମାନଙ୍କୁ ଠିକରେ ପାଠ ପଢ଼ାଉନାହାନ୍ତି, ସେ ପିଲାମାନଙ୍କୁ ଠିକରେ ଖାଇବା ଦେଉନାହାନ୍ତି। 40 ପିଲାଙ୍କ ଜାଗାରେ ସେ 6 ମାଣେ ଚାଉଳ ଦେଉଛନ୍ତି ରୋଷେଇ କରିବା ପାଇଁ। ଆମେ ଦେଖିଲୁ ଯାହା ପାଣିଆ ଡାଲି ଦେଉଛନ୍ତି, ଭଲ ଭାବରେ ଖାଇବାକୁ ଦେଉନାହାନ୍ତି। ସେ ଯେତେବେଳେ ଆସିଲେ ବି ସେ ସ୍କୁଲରେ ପାଠ ପଢ଼ାଉନାହାନ୍ତି, କେବଳ ତାଙ୍କ ରୁମ୍ରେ ହିଁ ବସୁଛନ୍ତି।
ଯେ ଖାଦ୍ୟଟା ସେ ମୋତେ କହିଲେ ଆଣିବା ପାଇଁ, କିନ୍ତୁ ମୁଁ କହିଲି ତମେ ଦିଅ। ସେ ଦିଦି ଆଣିବା କଥା, ସେ ଦିଦି ଦଉନାହାନ୍ତି। ମୁଁ